मैं भारत की संप्रभुता और अखंडता अक्षुण्ण रखूंगी। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी। मैं रेणु देवी ईश्वर की शपथ लेती हूँ कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगी।
ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ତାରକିଶୋର ପ୍ରସାଦଙ୍କ କଥା କୁହନ୍ତୁ କିମ୍ବା ରେଣୁ ଦେବୀଙ୍କ କଥା କୁହନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଲେ, ସେ ପୁଣି ବିଜେପିରୁ।
ହଁ, ବିଲକୁଲ, ଆମେ କହିପାରିବା ବିଜେପିର ଏଇଟା ଗୋଟେ ସ୍ପଷ୍ଟ ରଣନୀତି ଏଠି ରହିଛି ଯେ ଦେଖନ୍ତୁ, ବିଜେପି ଏକଦା ଆପଣଙ୍କର ଗୋଟେ 10 ବର୍ଷ ତଳେ ବିଜେପି ଗୋଟେ ବଡ ଶକ୍ତି ଥିଲା ଆପଣଙ୍କର ବିହାରରେ। କିନ୍ତୁ ଗତ ଦି ଟର୍ମରେ ଆପଣ ଯଦି ଦେଖିବେ, ବିଜେପି ସବୁବେଳେ has played second fiddle to JDU, ଅର୍ଥାତ୍ ଜେଡିୟୁ ର ଏ ସାନ ଭାଇ ଭଳି ରହି ଆସିଛି। ଯେହେତୁ ସିଟ୍ ସଂଖ୍ୟା କମ ରୁହେ, ତ ଜେଡିୟୁ ମାନେ ତାର ଯୋଉ ରାଜନୈତିକ ଓଜନ ଥିଲା, ସେ ଓଜନଟା ଟିକେ ହ୍ରାସ ପାଇଯାଇଥିଲା। ଯେହେତୁ ଏଥରକ ଅଧିକ ସିଟ୍ ଜିତିଛନ୍ତି, ବିଜେପିର ଯାହା ଆଲୋଚନା ହଉଛି ଜାତୀୟ ସ୍ତରରେ, ବିଜେପି ଚାହୁଁଛି to rebuild itself in Bihar politics। Bihar ପଲିଟିକ୍ସରେ ପୁଣି ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା। ସେଇ କ୍ରମରେ ସେମାନେ ଆପଣଙ୍କର ଯିଏ ଥିଲେ ସୁଶୀଲ ମୋଦି ଥିଲେ, ଯିଏ ଆପଣଙ୍କର ଡେପୁଟି ଥିଲେ ନୀତିଶ କୁମାରଙ୍କର, ସେଠି ଆପଣଙ୍କର ଡେପୁଟି ସିଏମ ଥିଲେ, ତାଙ୍କୁ ସେ ନେଇଯାଉଛନ୍ତି, ଦିଲ୍ଲୀ ନେଇଯାଉଛନ୍ତି। ସେଠି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିବେ ଏବଂ ଏଠି ଦୁଇ ଜଣ ଯୋଉ ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ଦଉଛନ୍ତି, ତା ଦ୍ୱାରା ଆପଣଙ୍କର ମନ୍ତ୍ରିମଣ୍ଡଳ ଉପରେ ଗୋଟେ ଷ୍ଟ୍ରାଟେଜିକାଲି ବେଶ କୌଶଳପୂର୍ଣ୍ଣ ଭାବରେ ଗୋଟେ ଦବଦବା ଜାହିର କରିବା ପାଇଁ ବିଜେପି ରାଜନୈତିକ ଗୋଟି ଚଳେଇଛି ଏବଂ
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ସାର୍, ଟିକେ ଲାଇନରେ ଥାନ୍ତୁ, ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ରାଜନୈତିକ ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାଣି ଏବେ ବି ବିହାରରେ ଅଛନ୍ତି?
ଆଜ୍ଞା, ନମସ୍କାର।
କେମିତି ଦେଖୁଛନ୍ତି ତାହେଲେ, ଯଦି ଦେଖିବା ଶପଥ ଗ୍ରହଣ ଉତ୍ସବରେ ଯେଉଁଠି ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିଛନ୍ତି, ନୀତିଶ କୁମାରଙ୍କର ରାଜ ତିଲକ, ସେ ପୁଣି ସପ୍ତମ ଥର ପାଇଁ, ନୂଆ ରେକର୍ଡ ବି ତା ସହିତ।
ହଁ, ନିଶ୍ଚିତ ରୂପେ ନିର୍ବାଚନ ଫଳାଫଳ ଏଥର ନିହାତି ପକ୍ଷେ ଗୋଟେ ଅପ୍ରତ୍ୟାଶିତ ଥିଲା। ନୀତିଶ କୁମାର ଯାହା ଆଶା କରାଯାଉଥିଲା କିମ୍ବା ନିର୍ବାଚନ ପୂର୍ବରୁ ଯୋଉ ଘୋଷଣା କରାଯାଇଥିଲା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି, ଶେଷରେ ସେଇଆ ହିଁ ହେଲା। ନୀତିଶ କୁମାର ଚତୁର୍ଥ ପାଳି ପାଇଁ ଏବଂ ସପ୍ତମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଯଦି ଆପଣ ଜେଡିୟୁ ର ପରଫର୍ମାନ୍ସକୁ ଦେଖିବେ ଏଥର ନିର୍ବାଚନରେ, ସେତେଟା ଉତ୍ସାହଜନକ ନୁହେଁ। 43ଟି ସିଟ୍ ମିଳିଛି, କିନ୍ତୁ ଏନଡିଏ
ଖରାପ ଥିଲା କହିପାରିବା ଶ୍ରୀଯୁକ୍ତ ପାଣି, ଯଦି ଗେନର କେବଳ ଜଣିଏ, ସିଏ ହେଉଛି ବିଜେପି ଗୋଟିଏ ଦଳ, କାରଣ ଆରଜେଡି ଗତ ଥର ବି ଭଲ ପ୍ରଦର୍ଶନ କରିଥିଲା।
ନିଶ୍ଚିତ ରୂପେ ଏନଡିଏ
ଆଜ୍ଞା,
ଯଦି ଆପଣ 2000ରୁ ଏପର୍ଯ୍ୟନ୍ତ 2020 ଯାଏ ଦେଖିବେ, ସବୁବେଳେ ବିହାର ଏନଡିଏ ରେ ଜେଡିୟୁ ସବୁବେଳେ ଗୋଟେ ଅପର ହ୍ୟାଣ୍ଡରେ ରହିଛି ଏବଂ ବିଜେପି ସବୁବେଳେ ଗୋଟେ ଜୁନିୟର ପାର୍ଟନର ହେଇକି ରହିଆସିଛି। କିନ୍ତୁ ଏଥର ଯୋଉ ପ୍ରକାର ପ୍ରଦର୍ଶନ ରହିଲା ବିଜେପିର 74ଟି ଆସନ ନିର୍ବାଚନରେ, ସେଥିପାଇଁ କ୍ୟାବିନେଟ ହଉ କିମ୍ବା ସଂଗଠନ, ବିଜେପିର ସଂଗଠନ ହଉ କିମ୍ବା ସମଗ୍ର ଶାସନ ଅଙ୍କ କଷାରେ ବିଜେପିକୁ ଗୋଟେ ଅପର ହ୍ୟାଣ୍ଡ ମିଳିବ। ଆଉ ମୁଖ୍ୟତଃ ବିଶେଷତଃ ଆପଣ ଦେଖିବେ ଯୋଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନେଇକି ସେ ଗୋଟେ ଭଲ strategy and it's a good decision, କାରଣ ସୁଶୀଲ ମୋଦି ଜଣେ ଭଲ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସଂଗଠନକୁ ଏକ୍ସପାଣ୍ଡ କରିବାରେ କିମ୍ବା ମହିଳା ଭୋଟ ବ୍ୟାଙ୍କ, ଯୋଉଟା କି ପ୍ରଧାନମନ୍ତ୍ରୀ କହୁଥିଲେ କି ସାଇଲେଣ୍ଟ ଭୋଟର, ତେଣୁ ମହିଳା ଭୋଟ ବ୍ୟାଙ୍କକୁ ବିଶେଷତଃ ବିଜେପି କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ସେଇଥିପାଇଁ ରେଣୁ ଦେବୀଙ୍କୁ ଡେପୁଟି ଚିଫ ମିନିଷ୍ଟର କରାଗଲା। ଆଉ ବିଶେଷତଃ ଗୋଟେ ଦଳିତ ଚେହେରା ଆବଶ୍ୟକ ଥିଲା।
ରାଇଟ୍, ଦଳିତଙ୍କୁ ଡେପୁଟି ସିଏମ୍ ଦବା ଇଏ ଗୋଟେ କୋଉଠି ନା କୋଉଠି ମାଷ୍ଟର ଷ୍ଟ୍ରୋକ୍ ବିଜେପିର ନିଷ୍ପତ୍ତି।
ଇଏ ଏଇଥିପାଇଁ ଗୋଟେ ଭଲ ନିଷ୍ପତ୍ତି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। ଯଦି ଆପଣ ଜେଡିୟୁ କୁ ଦେଖିବେ କିମ୍ବା ଜେଡିୟୁ ର ସଂଗଠନକୁ ଦେଖିବେ, ବିଶେଷତଃ ଓବିସି ହୁଅନ୍ତୁ, ଇବିସି ହୁଅନ୍ତୁ କିମ୍ବା ମହାଦଲିତ ହୁଅନ୍ତୁ, ସବୁବେଳେ ଏଇ ଭୋଟଟା ଜେଡିୟୁ ପାଖରେ ଥିଲା। ତେଣୁ ବିଜେପି କୋଉଠି ନା କୋଉଠି ନିଶ୍ଚିତ ରୂପେ ଚେଷ୍ଟା କରିବ ତାର ପଦଚିହ୍ନକୁ ଏଇ ସବୁ ଏରିଆରେ, ଏଇ ସବୁ ଭୋଟ ବ୍ୟାଙ୍କ ଉପରେ ପୁଣି ଦୃଷ୍ଟି ନିକ୍ଷେପ କରିକି କବ୍ଜା କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବ।
ଷ୍ଟ୍ରାଟେଜି ତ ତାହା ଆଗରୁ ହିଁ ତିଆରି ହେଇଯାଇଥିଲା ଶ୍ରୀଯୁକ୍ତ ପାଣି, ଆପଣ ଜାଣିଛନ୍ତି, ଖାସ କରି ଏଲଜେପି କୁ ନିଅନ୍ତୁ ନା ଏକ୍ସାମ୍ପଲ ହିସାବରେ।
ନାଇଁ, ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପ୍ରଭାବ ପକେଇବ। ଦେଖନ୍ତୁ, ୟା ପରେ କାରଣ କେବଳ ବିହାର ନୁହେଁ, ବିହାରରେ ଯୋଉ ପ୍ରକାରର ପରଫର୍ମାନ୍ସ ରହିଲା ବିଜେପିର, ସେଟାକୁ ପୁଣି ମାନେ ବିଜେପି ଲକ୍ଷ୍ୟ ରଖିଛି ରିପିଟ କରିବା ପାଇଁ, କାରଣ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ତାମିଲନାଡୁ ଆସୁଛି, ପୁଡୁଚେରୀ ଆସୁଛି। ତେଣୁ ଏଇ ସବୁ ଗୁଡାକରେ ବିଶେଷତଃ ନିର୍ବାଚନ ଯେତେବେଳେ ହବ, ତାର ଇମ୍ପାକ୍ଟ କେମିତି ଗୋଟେ ପଜିଟିଭ ଇମ୍ପାକ୍ଟ ରହିବ।
ପଶ୍ଚିମବଙ୍ଗ କଥା କୁହନ୍ତୁ, ଆସାମ କଥା କୁହନ୍ତୁ କିମ୍ବା ପରେ ପରେ ଉତ୍ତରପ୍ରଦେଶ କଥା କୁହନ୍ତୁ। ଶ୍ରୀଯୁକ୍ତ ଅମ୍ବିକା ପାଣି, କିନ୍ତୁ ଆପଣଙ୍କୁ ଲାଗୁନି କି ବିଜେପିକୁ ବେଶ ବାଧୁଥିବ ନିଶ୍ଚୟ? କାହିଁକି ନା ଯଦି ଦେଖିବା, ଆରଜେଡି ପରେ ବିଜେପି ସର୍ବବୃହତ ଦଳ ଭାବେ ଯେଉଁଭଳି ଭାବେ ଉଭା ହୋଇଛି ଏବଂ ବେଶ ଉନ୍ନତି କରିଛି, ଦଳ ବେଶ ଭଲ ପ୍ରଦର୍ଶନ କରିଛି, 74 ସିଟ୍ ପାଇଛି ଏବଂ କିନ୍ତୁ 43 ଆସନ ପାଇଥିବା ଦଳର ପ୍ରାର୍ଥୀଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଡୁଛି, କାହିଁକିନା ପୂର୍ବରୁ ହିଁ ଇଏ ନିଷ୍ପତ୍ତି ଥିଲା ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ବିଜେପିକୁ ଏହା କଷ୍ଟ ଦେଉଥିବ ନିଶ୍ଚୟ।
ଏଇଟା ନିଶ୍ଚିତ ରୂପେ ଗୋଟେ ବାଧ୍ୟବାଧକତା ହେଇପାରେ, କାରଣ 2000 ମସିହାରୁ ଏପର୍ଯ୍ୟନ୍ତ ବିଜେପି ଜେଡିୟୁର ନୀତିଶ କୁମାରଙ୍କ ଉପରେ ନିର୍ଭରଶୀଳ। ପ୍ରଥମ କଥା ହଉଛି, ନୀତିଶ କୁମାରଙ୍କର ସେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ତାଙ୍କର ଗୋଟେ କ୍ଲିନ ଇମେଜ ରହିଛି ଏବଂ ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ଚେହେରା।
ସ୍ୱଚ୍ଛ।
ଦ୍ୱିତୀୟ କଥା ହଉଛି, ବିଜେପିର ଯେହେତୁ କୌଣସି ସ୍ଥାନୀୟ ପ୍ରସଙ୍ଗ କିମ୍ବା ସ୍ଥାନୀୟ ନେତାଙ୍କର ଅଭାବ ଥିଲା, ସେଇଥିପାଇଁ ବିଜେପି ବାଧ୍ୟ ହଉଥିଲା ନୀତିଶ କୁମାରଙ୍କ ଉପରେ ନିର୍ଭର କରିବା ପାଇଁ। କିନ୍ତୁ ଏଥର ଯୋଉ ପରଫର୍ମାନ୍ସ, ସେ ତାଙ୍କ ସଂଗଠନକୁ ଆଗକୁ ଏକ୍ସପାଣ୍ଡ କରିବା ପାଇଁ ପଡିବ ତାଙ୍କୁ ବିଜେପିକୁ, ପ୍ଲସ ଏ ଯୋଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀକୁ ସେ ଚୟନ କରିଛନ୍ତି, ତା ଦ୍ୱାରା କିଛି ଗୋଟେ ଏକ୍ସଟ୍ରା ଭୋଟ ବ୍ୟାଙ୍କକୁ ଆଟ୍ରାକ୍ଟ କରିବାର ନିର୍ଦ୍ଦିଷ୍ଟ ରୂପେ କିଛି ଗୋଟେ ଲକ୍ଷ୍ୟ ରହିଥାଇପାରେ।
ଅର୍ଥାତ୍ ଆପଣ କହୁଛନ୍ତି ବିଜେପି ନିର୍ବାଚନ ପୂର୍ବରୁ ଭଲ ଷ୍ଟ୍ରାଟେଜି ତିଆରି କରିଥିଲା ଏବଂ ଏବେ ଯେତେବେଳେ ଏନଡିଏ ବାଜିମାତ ବି କଲା, ତାପରେ ବି ଏକ ଷ୍ଟ୍ରାଟେଜିକୁ ନେଇକି ଚାଲୁଛି, କାହିଁକିନା ହୁଏତ ଆଗାମୀ 5 ବର୍ଷ ପରେ ନୀତିଶ ଆଉ ଫେସ୍ ହେଇ ନଥିବେ ଏନଡିଏର।
ନାଇଁ, ନିଶ୍ଚିତ ରୂପେ, କାରଣ ଇଏ ପ୍ରି ପୋଲ ଷ୍ଟ୍ରାଟେଜି ତ ଭଲ ଥିଲା, କିନ୍ତୁ ପୋଷ୍ଟ ପୋଲ ଷ୍ଟ୍ରାଟେଜି ଦେଖିବେ, ଇଏ ପୋଷ୍ଟ ପୋଲ ଷ୍ଟ୍ରାଟେଜି ବିହାରରେ ନିଶ୍ଚିତ ରୂପେ ସାହାଯ୍ୟ କରିବ ବିଜେପିକୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯୋଉ ରାଜ୍ୟ ଗୁଡିକରେ ନିର୍ବାଚନ ଅଛି, ସେଗୁଡାକରେ ମଧ୍ୟ ନିଶ୍ଚିତ ରୂପେ ବିଜେପିକୁ ସାହାଯ୍ୟ କରିବ। ଯଦି ଆପଣ 2019 ଲୋକସଭା ନିର୍ବାଚନ ପରେ ଦେଖିବେ, ମହାରାଷ୍ଟ୍ର, ହରିୟାଣା ଏବଂ ଝାଡଖଣ୍ଡ ତିନୋଟି ରାଜ୍ୟ ନିର୍ବାଚନରେ ତାର ସେତେଟା ପ୍ରଦର୍ଶନ ବିଜେପିର ଉତ୍ସାହଜନକ ନଥିଲା। ତେଣୁ ସେଇ ଭୁଲକୁ ପୁଣି ଆଉ ଥରେ ବିଜେପି ରିପିଟ କରିବା ପାଇଁ ଚାହୁଁନି। ତେଣୁ ଯଦି ବିହାରର ଷ୍ଟ୍ରାଟେଜିକୁ ନେଇକରି ହିଁ ସେ ପୁଣି ଅନ୍ୟ ରାଜ୍ୟ ଗୁଡିକ ଉପରେ ଆଗକୁ ଯୋଉ ନିର୍ବାଚନ ହବା ପାଇଁ ଯାଉଛି।
ଏବଂ ମହାରାଷ୍ଟ୍ରରୁ ଆଉ ଏକ ଲେସନ ମଧ୍ୟ ନେଇଛି ଭାଜପା, ଖାସ କରିକି ଯାହା ହେଲା ଶିବସେନା ସହିତ, ଏବଂ ସେଇଥିପାଇଁ ବୋଧହୁଏ ନୀତିଶକୁ ତ ଏକ ତ ପୂର୍ବରୁ ଡିକ୍ଲେୟାର ମଧ୍ୟ କରାଯାଇଥିଲା, ଦୁଇରେ ନୀତିଶ ଯେ ସବୁବେଳେ ପାୱାରକୁ ଭଲ ପାଆନ୍ତି ସେଥିରେ ମଧ୍ୟ କୌଣସି ଦୁଇମତ ହେବା ନାହିଁ, ଯଦିଓ ସେ ସ୍ୱଚ୍ଛ ଭାବମୂର୍ତ୍ତି ଏବେ ମଧ୍ୟ ବଜାୟ ରଖିଛନ୍ତି।
ନାଇଁ,
କିନ୍ତୁ ପ୍ରଥମେ ଭାଜପା ମାନେ ଏନଡିଏ, ତାପରେ ପୁଣି ଆରଜେଡି, ପୁଣି ଥରେ ଭାଜପା ହାତ ଧରିବା, ଇଏ କୋଉଠି ନା କୋଉଠି ନୀତିଶଙ୍କର ସେଇ କଥାକୁ ସ୍ପଷ୍ଟ କରିଦେଇଛି ଯେ ସବୁବେଳେ ପାୱାରକୁ ଭଲ ପାଆନ୍ତି ନୀତିଶ।
ନିଶ୍ଚିତ ରୂପେ ସେଟା ତ ଗୋଟେ କଥା, କିନ୍ତୁ କଥା ହଉଛି ଆପଣ ଯୋଉ ମହାରାଷ୍ଟ୍ର ଲେସନ କଥା କହୁଥିଲେ, ମହାରାଷ୍ଟ୍ରରୁ ନିଶ୍ଚିତ ରୂପେ ଲେସନ ମିଳିଛି କି everything is possible in politics। କିନ୍ତୁ ଦ୍ୱିତୀୟ କଥା, ଯେତେବେଳେ ଆମେ ମେଣ୍ଟ ରାଜନୀତିର କଥା କହୁଛେ, ଯେତେବେଳେ ଆମେ କୋଆଲିସନ ପଲିଟିକ୍ସର କଥା କହୁଛେ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରୂପେ ଗୋଟେ ଫ୍ରେଜ ବା ଗୋଟେ ଟର୍ମ ସାମ୍ନାକୁ ଆସେ, ଯୋଉଟାକୁ ଆମେ କହନ୍ତି ମେଣ୍ଟ ଧର୍ମ ବା କୋଆଲିସନ ଧର୍ମ।
ରାଇଟ୍,
ତେଣୁ ଆପଣଙ୍କର ସିଟ୍ ଅଧିକା ଥାଉ ବା ସିଟ୍ କମ ଥାଉ, କିନ୍ତୁ ଆପଣଙ୍କୁ ନିଶ୍ଚିତ ରୂପେ ମେଣ୍ଟ ଧର୍ମ ପାଳନ କରିବାକୁ ପଡିବ। ବୋଧହୁଏ ନୀତିଶ କୁମାରଙ୍କ ଜେଡିୟୁ ସହିତ ମେଣ୍ଟ କରିକି ବିଜେପି କିମ୍ବା ନୀତିଶ କୁମାରକୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିକି ପ୍ରଥମରୁ ସେଇ ମେଣ୍ଟ ଧର୍ମକୁ ବର୍ତ୍ତମାନ ନିଭେଇବା ପାଇଁ ଚାହୁଁଛି। କିନ୍ତୁ ଏ ମେଣ୍ଟ ଧର୍ମ କେବଳ ଏଇ 5 ବର୍ଷ କିମ୍ବା ତାପରେ, ତାହା କେବଳ ସମୟ ହିଁ କହିପାରିବ।
ଠିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ମହିଳା ଭୋଟରଙ୍କ ହିସାବରେ ମହିଳାଙ୍କ ମନ ଜିତିବା ପାଇଁ ତିନି ତଲାକ କଥା କୁହନ୍ତୁ, ମଦ କଥା କୁହନ୍ତୁ ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲା କୋଉଠି ନା କୋଉଠି ମହିଳା ନୀତିଶଙ୍କ ଉପରେ ଖୁସି ଅଛନ୍ତି, ପୁରୁଷଙ୍କ କଥା ଆମେ କହିପାରିବୁ ନାହିଁ, ଯୋଉଥିପାଇଁ କି ଜେଡିୟୁର ସିଟ୍ ସଂଖ୍ୟା ମଧ୍ୟ କମିଲା, କାହିଁକିନା ଆମର ସେଇ ମଦକୁ ନେଇପାରିବେ ଏକ୍ଜାମ୍ପଲ ହିସାବରେ, ଯାହା ଉଭୟ ନେଗେଟିଭ ପଜିଟିଭ ଭାବେ କାମ କରିଛି, ଅନଏମ୍ପ୍ଲୟମେଣ୍ଟ, ଶ୍ରମିକ, ବନ୍ୟା, କିନ୍ତୁ ଏ ସବୁ ବାଦ ଆଜି ନୀତିଶ କୁମାରଙ୍କର ପୁଣି ଥରେ ରାଜତିଲକ ହେଉଛି।
ବିଲକୁଲ, କେବଳ ଆମେ କହିପାରିବାନି ଯେ କେବଳ ମହିଳାମାନଙ୍କର ସେ ଯୋଉ ମହିଳାମାନଙ୍କ ପାଇଁ ସେ ଯୋଉ କାମ କରୁଥିଲେ, ତା ସହିତ ଯେତେବେଳେ ଦେଖିବେ ପ୍ରଚାର ହଉଥିଲା, ସେ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ସେ ମଦ ନିବାରଣ କଥା ଉଠେଇଲା ବେଳେ ବି କେନ୍ଦ୍ର ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କିଭଳି ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରୁ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ କିଭଳି କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦଉଛନ୍ତି ତାଙ୍କର ମାନେ ସ୍ୱାବଲମ୍ବୀ ହବା ପାଇଁ, ଦୁଇରେ ସେମାନଙ୍କୁ କିଭଳି ମାଗଣାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯାଉଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହା ରହିଛି ମହିଳାମାନଙ୍କ କଥା, ସେ କଥା ମଧ୍ୟ ମନେ ପକେଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏବଂ ଏ ସବୁ ଗୁଡାକ ମହିଳାମାନଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ସୃଷ୍ଟି କରିଥିଲା ଯେ ଅନ୍ତତଃ ଆମେ ଗୋଟେ ଭଲ ପରିସ୍ଥିତିରେ ରହିଛୁ, ଯଦି ଏ ସରକାର ବଞ୍ଚି ରୁହେ ତାହେଲେ ପୁଣି ଏଇ ଆମର ଯୋଉ ଭଲ ପରିସ୍ଥିତିଟା କଣ୍ଟିନ୍ୟୁ କରିବ। ତ ମହିଳାମାନେ ଭରସା କରିପାରିଲେ ନାହିଁ ଯେ ଆପଣଙ୍କର ତେଜସ୍ୱୀ ଯାଦବ ଯଦି ଆସିବେ ଯେ ମାନେ ଏଇ ଯୋଉ ସ୍ଥିତାବସ୍ଥା ରହିଛି ବା ଭଲ ଅବସ୍ଥା ରହିଛି, ସେଟା ବଜାୟ ରହିବ କି ନାହିଁ। ଏବଂ ଯୋଉମାନେ ଅଛନ୍ତି, ଦେଖନ୍ତୁ, 15 ବର୍ଷ ତଳର କଥା ଆମେ ଯଦି ମନେ ପକେଇଦବା, ଯୋଉମାନେ ସେତେବେଳର ସମୟ ଦେଖିଥିବେ ବା ସେତେବେଳର ଯୋଉ ଭୋଟର ମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ସେତେବେଳର ସେଇ ଯୋଉ ଛବିଟା ପୁଣି ଉଦ୍ଭାସିତ ହେଇଥିବ, ଆଖି ସାମ୍ନାରେ ଝଲସି ଉଠିଥିବ ଯେ ସେତେବେଳେ କିଭଳି ସେଠି ରକ୍ତପାତ ହଉଥିଲା, କିଭଳି ଅପହରଣର ମାତ୍ରା କୋଉ ସ୍ତରରେ ପହଞ୍ଚିଥିଲା।
ନିଶ୍ଚୟ, କିନ୍ତୁ ସେ ଜଙ୍ଗଲ ରାଜକୁ ପୁରା ବି ଲୋକ ମନେ ପକାଇ ନାହାନ୍ତି। ଯଦି ମନେ ପକାଇଥାନ୍ତେ ତାହେଲେ ଆରଜେଡି କୁ 75ଟି ସିଟ୍ ମଧ୍ୟ ଯାଇନଥାନ୍ତା, ଏହା ମଧ୍ୟ ଆମକୁ ଭାବିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଯାହାଙ୍କର ବିହାର ନିର୍ବାଚନ ମଧ୍ୟ ଉପରେ ମଧ୍ୟ ଅନେକ ଜ୍ଞାନ ରହିଛି, ଯେ ଆମକୁ ବୁଝେଇ ଦେଉଥିଲେ ଯେ ନୀତିଶ ପୁଣି ନୀତିଶ କାହିଁକି ଏବଂ ୟା ପଛରେ ବିଜେପିର ଷ୍ଟ୍ରାଟେଜି କ'ଣ ଏବଂ ଆଗକୁ ବିଜେପିର ଷ୍ଟ୍ରାଟେଜି କ'ଣ ରହିବ। ତେବେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର, ଶପଥ ନେଇଛନ୍ତି ଏବଂ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟମାନେ ମଧ୍ୟ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଭାର ତୁଲାଇବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଶପଥ ନେବାକୁ ଯାଉଛନ୍ତି।